ଓଡ଼ିଶା ହାତରୁ ପୋସ୍କୋ ପ୍ରକଳ୍ପ ଖସିଯିବା ଏବେ ନିଶ୍ଚିତ। ପ୍ରକଳ୍ପକୁ କମ୍ପାନୀର ଫ୍ରିଜ୍ ଘୋଷଣା କରିବା ପରେ ଆରମ୍ଭ ହୋଇଯାଇଛି ରାଜନୀତି। ଏହାକୁ ନେଇ ଆଜିର ବିତର୍କ ଗୁଡ୍ ବାଏ ପୋସ୍କୋ। ଆଜି ବିତର୍କରେ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ଅମର ଶତପଥୀ, ବରିଷ୍ଠ ବିଜେପି ନେତା ମନମୋହନ ସାମଲ ଆଉ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ବିତର୍କକୁ। ମୁଁ ମୋର ପ୍ରଥମ ପ୍ରଶ୍ନ ପଚାରିବା ପାଇଁ ଚାହିଁବି ମନମୋହନ ବାବୁ ଆପଣଙ୍କୁ। 52,000 କୋଟି ଟଙ୍କାର ମେଗା ପ୍ରକଳ୍ପ କୁହାଗଲା ଯେ ସର୍ବାଧିକ ବିଦେଶୀ ପୁଞ୍ଜି ନିବେଶ, ଆଶା ଦେଖାଗଲା, ଓଡ଼ିଶାବାସୀଙ୍କୁ ସ୍ୱପ୍ନ ଦେଖାଗଲା, ନିଯୁକ୍ତିର ସୁଯୋଗ ସୃଷ୍ଟି ହେବ ବୋଲି କୁହାଗଲା। 10 ବର୍ଷ ବିତିଗଲା ଏ ଭିତରେ ଏବଂ ବର୍ତ୍ତମାନ ଜଣାପଡୁଛି ସ୍ଥଗିତ ହେଇଗଲା ବୋଲି। ଗୋଟେ ପ୍ରକାର ପୋସ୍କୋ ଓଡ଼ିଶାକୁ ଆସୁନାହିଁ। ଆଜିର ଯୋଉ ଆମର ନାଁ ରହିଛି ଗୁଡ୍ ବାଏ ପୋସ୍କୋ, କଣ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା?
11 ବର୍ଷ ଧରି, 11 ବର୍ଷ, 10 ବର୍ଷ ପ୍ଲସ୍ 11 ବର୍ଷ ଧରି ଯଦି ଗୋଟେ ପ୍ରୋଜେକ୍ଟ ଆମେ ଯେଉଁ ଇନଭେଷ୍ଟମେଣ୍ଟ, ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ପାଇଥିଲେ, ତାକୁ ଆମେ ଜମି ଅଧିଗ୍ରହଣ ପାଇଁ ଆମକୁ 8 ବର୍ଷ, 8 ବର୍ଷ ପରେ ଜମି ଅଧିଗ୍ରହଣ ଆରମ୍ଭ ହେଲା। ଆମେ ସେ ଯେଉଁ ଡିଏଲସିରେ, ଡିଷ୍ଟ୍ରିକ୍ଟ ଲେବୁଲ କମିଟିରେ ଫରେଷ୍ଟ ଲ୍ୟାଣ୍ଡ ଥିଲା, ତାକୁ ବି ସରକାର ଜାଣୁନଥିଲେ। ତାଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ କଲାବେଳେ ବହୁତ ଡେରିରେ ଜାଣିଲେ ଏବଂ 5 ବର୍ଷ ପରେ ଚୁକ୍ତିକୁ ପୁଣି ରିନ୍ୟୁଆଲ ହେବ, ସେଟା ମଧ୍ୟ କରାଯାଇ ପାରିଲାନି, ଯେଉଁଥିପାଇଁ ଆଜି ତାଙ୍କୁ ଖଣି ମିଳିବାର ଅନିଶ୍ଚିତ ହେବା କାରଣ ଆଜି ଗୁଡ୍ ବାଏ ପୋସ୍କୋ ବୋଲି ଆପଣ କହିବାକୁ ଯାଉଛନ୍ତି।
ତେବେ ଆପଣ କହୁଛନ୍ତି ଜମି ଅଧିଗ୍ରହଣଟା ବି ବିଳମ୍ବରେ ହେଲା ଏବଂ ଏମଓୟୁ ସ୍ୱାକ୍ଷରଟା ବି କୁ ବି ସମୟ ଲାଗିଥିଲା ବୋଲି କହୁଛନ୍ତି।
ସେତିକି ନୁହେଁ, ସରକାର ଆନ୍ଦୋଳନ କରିକି ପୋସ୍କୋକୁ ବନ୍ଦ କଲେ। ସରକାର ନିଜେ ଆନ୍ଦୋଳନରେ ପୋସ୍କୋ ବନ୍ଦ କଲେ ଏବଂ ଦୁଇ ଜଣ ଦୁଇ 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 ଥର ସେ ଯିଏ ମନ୍ତ୍ରୀ ଥିଲେ, ସ୍ଥାନୀୟ ମନ୍ତ୍ରୀ, ପୋସ୍କୋକୁ ନ କରାଇବା ପାଇଁ ତାକୁ ଡ୍ରପ୍ କରାଗଲା।
କିନ୍ତୁ 2005ରୁ 2009ରେ ତ ଆମେ ଯଦି ଦେଖିବା ଆପଣଙ୍କ ସରକାର ବି ଭାଗିଦାର ଥିଲା, ତେବେ କାହିଁକି ହେଇପାରିଲା ନାହିଁ? ଆପଣ ତ ନିଜେ ମନ୍ତ୍ରୀ ଥିଲେ।
ଆମେ ମନ୍ତ୍ରୀ ଥିଲୁ ଏବଂ ଆପଣଙ୍କର ଯିଏ ସେଠି ଆନ୍ଦୋଳନ ଏବେ ବହୁତ ଥର ସେଟାକୁ ଦାମବାବୁ କହିଛନ୍ତି। ଦାମବାବୁ ଏବେ ବି କହୁଥିଲେ, ଗୋଟେ ଟିଭି ଚ୍ୟାନେଲ ଆମେ ଘଣ୍ଟେ ବସିଥିଲୁ, ସେ କହୁଥିଲେ ଯେ ଚକ୍ରାନ୍ତକାରୀ ପ୍ୟାରୀ ମହାପାତ୍ରଙ୍କ ନାଁ ନେଉଥିଲେ ସେ ସିଧା ଏବଂ ଆନ୍ଦୋଳନ କୋଉମାନେ କରୁଥିଲେ, କେମିତି କରୁଥିଲେ, ସରକାର କେମିତି ଆନ୍ଦୋଳନ ଡାଇରେକ୍ଟଲି କରୁଥିଲା, ସେ କଥା ସେ ନିଜେ କହୁଥିଲେ।
ଆଚ୍ଛା, କେନ୍ଦ୍ର ସରକାରଙ୍କର କଣ ଆଭିମୁଖ୍ୟ ଥିଲା ମୁଁ ଜାଣିବା ପାଇଁ ଚାହୁଁଛି, ପ୍ରଥମେ ସେଇଟା ସ୍ପଷ୍ଟ କରନ୍ତୁ।
କେନ୍ଦ୍ର ମୂଳରୁ ଚାହୁଁଛି, କେନ୍ଦ୍ର ସରକାର ଚାହୁଁଥିଲା ଏଠି ପୋସ୍କୋ ହଉ, ଇନଭେଷ୍ଟମେଣ୍ଟ ଆସୁ।
ଯଦି ଏତେ ସିରିୟସଲି ଚାହୁଁଥିଲେ ତେବେ ଏମଏମଡିଆର ଆକ୍ଟ ହେବା ପୂର୍ବରୁ କାହିଁକି ଦିଆଗଲା ନାହିଁ? ଯଦି ଆମେ ଦେଖିବା ଖଣ୍ଡାଧାରର ପ୍ରସ୍ପେକ୍ଟିଂ ଲାଇସେନ୍ସ କାହିଁକି ଦିଆଗଲା ନାହିଁ?
ଆପଣଙ୍କୁ ମୁଁ ଆପଣଙ୍କ ନଲେଜ ପାଇଁ କହିଦିଏ ଯେ ଲେଟର ଅଫ ଇଣ୍ଟେଣ୍ଟ ବିଷୟରେ ଏବେ କହୁଥିଲେ ଦିଲ୍ଲୀପ ବାବୁ।
ଆଜ୍ଞା,
ଲେଟର ଅଫ ଇଣ୍ଟେଣ୍ଟ ଯଦି ଚୁକ୍ତି ସ୍ୱାକ୍ଷରିତ ହେଇଥାନ୍ତା, ରିନ୍ୟୁଆଲ ହେଇଥାନ୍ତା, 5 ବର୍ଷ ପରେ ରିନ୍ୟୁଆଲ କରାଗଲା ନାହିଁ ଏବଂ ଚିଫ ସେକ୍ରେଟାରୀ ପରେ ଚିଫ ସେକ୍ରେଟାରୀ ବଦଳି ଚାଲିଲେ, କିନ୍ତୁ ରିନ୍ୟୁଆଲ ହେଲାନି 5 ବର୍ଷ ପରେ। ଯଦି ଆଜି ଚୁକ୍ତି ସ୍ୱାକ୍ଷରିତ ହେଇଥାନ୍ତା, ଲେଟର ଅଫ ଇଣ୍ଟେଣ୍ଟ ଆଜି ମିଳିଥାନ୍ତା, ଆଜି ତାଙ୍କ ପାଇଁ ଇଏ ଖଣି ନିଲାମକୁ ସେ ଯାଇନଥାନ୍ତେ। ଏଇଟା ରାଜ୍ୟ ସରକାରର କାମ ଥିଲା, ଏଇଟା ଜାଣିବା ଦରକାର ଆପଣ।
କିନ୍ତୁ ଯେତେବେଳେ ସ୍ପଷ୍ଟୀକରଣ ମଗାଯାଇଥିଲା ସେତେବେଳେ ଆଉ ଗୋଟେ କଥା ବି, ମାନେ ସୁପ୍ରିମକୋର୍ଟ ତ ବଲ୍ ଦେଇ ଦେଇଥିଲେ ନା କେନ୍ଦ୍ର ସରକାରଙ୍କ କୋର୍ଟରେ, ତାପରେ ବି କାହିଁକି ଅନୁମତି ମିଳିଲା ନାହିଁ? ଜୁଏଲ ଓରାମ କହିଥିଲେ ବୋଲି କି ଖଣ୍ଡାଧାର ଦିଆଯାଇପାରିବ ନାହିଁ। ଇନ୍ ଏନି କେସ୍ ଯଦି ଦେଖିବା ଏମଏମଡିଆର ଆକ୍ଟ ପରେ ତ
ଆପଣ ମୁଁ କହି ରଖେ, ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ଆମ ମିଟିଂ ସମାରୋହରେ କହିଥିଲେ ସବୁଠୁ ବଡ଼ ଇନଭେଷ୍ଟମେଣ୍ଟ ଏଇଟା ହେଉଛି ପୋସ୍କୋ, ଏଥିରେ କିଛି ନାହିଁ ଏବଂ ପୋସ୍କୋକୁ ବିରୋଧ କେବେ ଆମେ କରିନାହୁଁ ଏବଂ ପୋସ୍କୋ ଏଠି ହଉ, ଇନଭେଷ୍ଟମେଣ୍ଟ ଆମେ ଚାହୁଁଛୁ। କିନ୍ତୁ ଆପଣ ଯୋଉଟା କହୁଛନ୍ତି ସୁପ୍ରିମକୋର୍ଟ କଣ କହିଲା, ଆପଣ ତ ଚୁକ୍ତି ସ୍ୱାକ୍ଷରିତ କଲେନି। ଆପଣ ସେ ଖଣି ପାଇବା ପାଇଁ ଆଜି ଫ୍ରେଶ ଅକ୍ସନକୁ ଯିବାକୁ ପଡିବ। ସେ ଅକ୍ସନକୁ ସେ ଚାହୁଁନି, ପୋସ୍କୋ ଚାହୁଁନି। ସେ ଚାହୁଁଥିଲା ଖଣି ମତେ ମିଳୁ ଏବଂ ଲେଟର ଅଫ ଇଣ୍ଟେଣ୍ଟ ନଥିଲେ ଚୁକ୍ତି ସ୍ୱାକ୍ଷରିତ ରାଜ୍ୟ ସରକାର କଲାନି, ସେଥିପାଇଁ କେନ୍ଦ୍ର ସରକାର କଣ ଦାୟୀ ହେଲା?
ଆଜ୍ଞା, ମୁଁ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ବର୍ତ୍ତମାନ ଅମର ବାବୁ ଅଛନ୍ତି, ତାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜୁନ 22, 2005ରେ ଏମଓୟୁ ସ୍ୱାକ୍ଷର କରାଯାଇଥିଲା। 8ଟି ଗାଁର ଆମେ ଯଦି ଦେଖିବା 472ଟି ପରିବାରର ଲୋକଙ୍କର ଚାଷବାସ ଗଲା, ତାଙ୍କର ପାନ ବରଜ ଭଙ୍ଗା ଗଲା। ବର୍ତ୍ତମାନ ଦେଖିଲା ବେଳକୁ ଆଉ ପୋସ୍କୋ ହେବ ନାହିଁ, କଣ କହିବେ?
ଯାହା ଆଲୋଚନା ହେଲା, ପୋସ୍କୋ ପ୍ରକୃତରେ ସେତେବେଳେ ଯେ ୟୁପିଏ ଗଭର୍ଣ୍ଣମେଣ୍ଟ ସେ ସମୟରେ ଆରମ୍ଭ ହୋଇଥିଲା ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏକ ସ୍ୱତନ୍ତ୍ର ସେଲ୍ କଲେ, କେନ୍ଦ୍ର ସରକାର ଆଗ୍ରହ ପ୍ରକାଶ କଲେ ଯେ ସବୁଠୁ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଏଫଡିଆଇର ସବୁଠୁ ବଡ଼ ପ୍ରକଳ୍ପ ଭାରତବର୍ଷରେ ହେବ, ଓଡ଼ିଶାରେ ହେବ ବୋଲି। ତାକୁ ତ ନିଶ୍ଚିତ ଓଡ଼ିଶା ସରକାର ସ୍ୱାଗତ କରିଥିଲେ ଏବଂ ଓଡ଼ିଶା ସରକାରଙ୍କ ଯେଉଁ ପ୍ରମୁଖ କାମ ଥିଲା ଜମି ଅଧିଗ୍ରହଣ, ସେ ଜମି ଅଧିଗ୍ରହଣ କ୍ଷେତ୍ରରେ ମଧ୍ୟ ସରକାର ପଦକ୍ଷେପ ନେଇଥିଲେ। କିନ୍ତୁ ମୁଁ ଏଠି ସ୍ପଷ୍ଟ କରିବା ପାଇଁ ଚାହେଁ, ନବୀନ ପଟ୍ଟନାୟକ ସରକାରଙ୍କ ଆଭିମୁଖ୍ୟ ସ୍ପଷ୍ଟ, ଆମେ ଇଣ୍ଡଷ୍ଟ୍ରିଆଲାଇଜେସନ କରିବୁ, ପିସଫୁଲ ଇଣ୍ଡଷ୍ଟ୍ରିଆଲାଇଜେସନ ହେବ।
ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କୁ ପ୍ରବର୍ତ୍ତେଇକିରି ଲୋକଙ୍କ ମତ ନେଇକିରି ହବ। ଏଠି ଜବରଦସ୍ତ କୌଣସି ଶିଳ୍ପ ନାଁରେ ଜମି ଅଧିଗ୍ରହଣ ହଉ ବା ଅନ୍ୟ ସମସ୍ୟା ହଉ, ସେଥିରେ ବଳ ପ୍ରୟୋଗ ହେବନି, ଏକଥା ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର କହିଛନ୍ତି। ଯେଉଁ କଥା କୁହାଗଲା ଆନ୍ଦୋଳନ ସମ୍ପର୍କରେ, ପ୍ରକୃତରେ ସତ୍ୟ, ସ୍ଥାନୀୟ ଲୋକ ଆନ୍ଦୋଳନ କରୁଥିଲେ, ଯେଉଁମାନଙ୍କ ପାନବର ଯିବ, ଯେଉଁମାନେ ମାଛ ଚାଷ କରୁଥିଲେ, ଏଇଭଳି ଭାବରେ ଯେଉଁମାନେ କ୍ଷତିଗ୍ରସ୍ତ ହେବେ। କିନ୍ତୁ ଏ ସମ୍ପର୍କରେ ଲୋକଙ୍କୁ ପ୍ରବର୍ତ୍ତେଇକିରି ବର୍ତ୍ତମାନ ଜମି ଅଧିଗ୍ରହଣ କଥାଟି ସମ୍ପୂର୍ଣ୍ଣ ହେଲା ପରେ ଖଣି ନେଇକିରି କଥା ଅଟକିଛି। ଜମି ଅଧିଗ୍ରହଣ ସମସ୍ୟା ବର୍ତ୍ତମାନ ନାହିଁ।
କିନ୍ତୁ ତା ସହିତ ଯଦି ଦେଖିବା
ଯୋଉ କଥା କୁହାଗଲା, ଜୁନ 22, 2005ରେ ହେଇଥିଲା ଏବଂ 2010ରେ ଆର ପୂର୍ଣ୍ଣାଙ୍ଗ ହେଲା। ସେଥିରେ ଦୁଇଟି ବିବାଦୀୟ କଥା ଥିଲା, ଯାହାକୁ ଆମ ରାଜ୍ୟ ସରକାର ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ରାଜି ହେଇନଥିଲେ। ପ୍ରଥମ କଥା ହେଉଛି ବନ୍ଦର ସମ୍ପର୍କରେ। ପୋସ୍କୋ ଚାହୁଁଥିଲା ଗୋଟେ କ୍ୟାପ୍ଟିଭ ଯୋଉଠି ହବ, ପୋର୍ଟ ହବ, ସେଥିରେ ସମ୍ପୂର୍ଣ୍ଣ ରୂପେ ତାଙ୍କ ନିୟନ୍ତ୍ରଣ ରହିବ, ଏ କାମ କରିବେ। ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ସରକାର କହିଥିଲେ captive power plant, captive port ନ ହେଇକିରି ସିଏ ପାରାଦୀପର ଯେଉଁ ଏକ୍ଜିଷ୍ଟିଂ ଅଛି ତାର କ୍ୟାପାସିଟି ବଢ଼ାଯାଉ, ସେଠି କରାଯାଉ। ଦ୍ୱିତୀୟ କଥା ସ୍ୱାପିଂ ସମ୍ପର୍କରେ, ଯେଉଁ ଖଣି ନେବେ, ଖଣିକି ପୁଣି ଆଉ ଥରେ ପରବର୍ତ୍ତୀ ଅବସ୍ଥାରେ ଏଠି ଯେଉଁ ଅଦଳ ବଦଳ କଥା ଥିଲା, ତାକୁ ଆମ ରାଜ୍ୟ ସରକାର ରାଜି ହେଇନଥିଲେ। ଯୋଉଥିପାଇଁ ସେ ଥିଲା ଦୁଇଟି ରୋଡ ବ୍ଲକ, ଯୋଉଥିପାଇଁ ଏଇ ଯେଉଁ ରିନ୍ୟୁଆଲ କରିବା କଥାରେ ବିଳମ୍ବ ହେଲା। ଭାବୁଛି ରାଜ୍ୟର ସ୍ୱାର୍ଥକୁ ବଳି ଦେଇକିରି ସରକାର ବ୍ୟସ୍ତ ହେବେନି ଯେ ରିନ୍ୟୁ କରିଦେବେ।
କିନ୍ତୁ ବିରୋଧୀ ତ ଏବେ ଅଭିଯୋଗ କରୁଛନ୍ତି କି ସରକାରଙ୍କ ଅପାରଗତା ଆଉ ଦୂରଦୃଷ୍ଟି ଅଭାବ ଯୋଗୁରୁ ଏତେ ବଡ ପ୍ରକଳ୍ପ ବର୍ତ୍ତମାନ।
ସରକାର ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ ଯଦି କେହି ଅପାରଗ ଭାବନ୍ତି, ମୁଁ ଭାବୁଛି ତାଙ୍କର ଅପାରଗତାର ସାର୍ଟିଫିକେଟ ଆମକୁ 100 ଥର ଦରକାର।
ଆଜ୍ଞା,
ବନ୍ଦର ସମ୍ପର୍କରେ କୌଣସି କମ୍ପ୍ରମାଇଜ କରିବା ପାଇଁ ରାଜ୍ୟ ସରକାର ରାଜି ହେଇନଥିଲେ ଏବଂ ଏ ଯୋଉ ସ୍ୱାପିଂ କରିବା, ଯୋଉ ଖଣିଜ ପଦାର୍ଥ ସ୍ୱାପିଂ କରିବା ମଧ୍ୟ ସିଏ ଏକ ଆମ ରାଜ୍ୟ ପାଇଁ ଗୁରୁତର କଥା ଥିଲା, ଯାହାଥିରେ ଆମର ସରକାର।
କିନ୍ତୁ ଏଇଥିପାଇଁ ଏତେ ପ୍ରଶ୍ନ ଉଠୁଛି ଯେ 5 ବର୍ଷ ପରେ ବି ଏମଓୟୁ ମାନେ ରିନ୍ୟୁ ହେଇପାରିଲା ନାହିଁ। ଆଉ 5 ବର୍ଷ ଯଦି ଆମେ ଦେଖିବା, ରିନ୍ୟୁ ତ ଛାଡି ଦିଅନ୍ତୁ, ପୁରା 5 ବର୍ଷ ପର୍ଯ୍ୟନ୍ତ ଇଞ୍ଚେ ବି ଜମି ଅଧିଗ୍ରହଣ ହେଇପାରିଲା ନାହିଁ।
ନାଇଁ, ଯଦି ଏ ଦୁଇଟି କଥାରେ କମ୍ପ୍ରମାଇଜ ହୁଏତ ରାଜ୍ୟ ସରକାର କରିଥାନ୍ତେ, ଆଜି ବି ଆଲୋଚନା ହୁଅନ୍ତା ଯେ ରାଜ୍ୟର ସ୍ୱାର୍ଥକୁ ବଳି ଦେଇକିରି ଶିଳ୍ପପତିଙ୍କ ଲାଗି ଗାଲିଚା ବିଛେଇ ଦେଲେନି। ଏଣୁ ରେଡ୍ କାର୍ପେଟ ବିଛେଇବା ଇମ୍ପୋର୍ଟାଣ୍ଟ ନୁହେଁ। ରେଡ୍ କାର୍ପେଟ ବିଛେଇବାର ଆବଶ୍ୟକତା ପଡ଼ିବ ଯେତେବେଳେ ଓଡ଼ିଶାର ସ୍ୱାର୍ଥକୁ ନେଇକିରି, ଓଡ଼ିଶାର ଯାହା ସୁବିଧା ତାକୁ ନେଇକିରି କୌଣସି ଶିଳ୍ପ ଅନୁଷ୍ଠାନ ରାଜି ହେବେ।
ଆଜ୍ଞା, ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ ଆମ ସହିତ ଅଛନ୍ତି। ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ବିଶ୍ୱ ଷ୍ଟିଲ୍ ଶିଳ୍ପ କ୍ଷେତ୍ରରେ ମାନ୍ଦାବସ୍ଥା ଦେଖାଦେଇଛି ଆଉ ଏଇ ମାନ୍ଦାବସ୍ଥା ଯୋଗୁଁ ହିଁ ପୋସ୍କୋ ଯେହେତୁ କ୍ଷତି ସହୁଛି, ତେବେ କୁହାଯାଉଛି ଯେ ସେମାନେ ପ୍ରକଳ୍ପରୁ ଓହରିଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏଇଟା ହିଁ ଠିକ ରିଜନ, ଏଇଟା ହିଁ କାରଣ ନା ୟା ପଛରେ ଆଉ କିଛି କାରଣ ଅଛି? ଯେଭଳି ଭାବରେ ଆମର ମନମୋହନ ବାବୁ କହୁଥିଲେ ଯେ ଏମଓୟୁ ନବୀକରଣ ହେଲା ନାହିଁ, ଅନ୍ୟାନ୍ୟ କଥା ବି କହିଲେ, କଣ ସବୁ ରିଜନ ରହିଛି, କଣ ପାଇଁ ଏମିତି ଗୋଟେ ପଦକ୍ଷେପ ନିଆହେଲା?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ତ ଷ୍ଟିଲର ମାନ୍ଦାବସ୍ଥା ସେଟା ଏବେ ଆସିଲା, କିନ୍ତୁ ସେଇଟା କେତେ 10 ବର୍ଷ ଭିତରେ ଯଦି ପ୍ରକଳ୍ପଟି ହେଇଯାଇଥାନ୍ତା, ତାପରେ ଷ୍ଟିଲର ମାନ୍ଦାବସ୍ଥା ଆସୁ କି ଭଲ ଅବସ୍ଥା ଆସୁ, କାରଖାନା ତ ଚାଲିଥାନ୍ତା ନା।
ଆଜ୍ଞା
ସେ କ'ଣ ବନ୍ଦ କରିଦେଇଥାନ୍ତେ କି ଷ୍ଟିଲର ମାନ୍ଦାବସ୍ଥା ହେଇଛି ବୋଲି? ତେଣୁ ଯେ ଆମେ 10 ବର୍ଷ ଭିତରେ ପ୍ଲାଣ୍ଟଟିକୁ କରେଇ ପାରିଲୁନି, ଏଇଟା ହେଉଛି ସବୁଠୁ ବଡ଼ କଥା। ଯେ 10 ବର୍ଷରୁ ଆପଣ ଦେଖନ୍ତୁ ଯେ 2005ରୁ 2010 ସୁଦ୍ଧା ଇଞ୍ଚେ ଜମି ବି ଅଧିଗ୍ରହଣ ହେଇପାରିଲାନି 5 ବର୍ଷ ଭିତରେ।
ଆଜ୍ଞା
ଆମର କିନ୍ତୁ ଏମ୍ଓ ଯେଉଁ ସ୍ୱାକ୍ଷରିତ ହେଇଥିଲା, ଯେ ସେଥିରେ କୁହାହେଇଥିଲା ଯେ ଜମି ଦିଆଯିବ, ତାଙ୍କୁ ଖଣି ଦିଆଯିବ, ସବୁ କଥା ତ ଆସ୍ୟୁରାନ୍ସ ଦିଆଯାଇଥିଲା। ଇଭିନ୍ ଯେଉଁ ଆମେ ଏଇଲେ ସ୍ୱାପିଂ କଥା କି ଯେଉଁ ପୋର୍ଟ କଥା ମଧ୍ୟ ଉଠାଉଛୁ, ଯେତେବେଳେ ଏମ୍ଓ ସ୍ୱାକ୍ଷର ହେଲା ସେଥିରେ ବି ସେ କଣ୍ଡିସନ ଥିଲା ସେମାନେ କ୍ୟାପ୍ଟିଭ ପୋର୍ଟ କରିବେ ଆଣ୍ଡ ସ୍ୱାପିଂ କରିବେ ବୋଲି। ପରବର୍ତ୍ତୀ କାଳରେ ସେମାନେ ସ୍ୱାପିଂଟାକୁ ଅବଶ୍ୟ ଡ୍ରପ୍ କଲେ, କିନ୍ତୁ ଯେତେବେଳେ ଏମ୍ଓଟି ସ୍ୱାକ୍ଷର ହେଲା ସେତେବେଳେ କ'ଣ ତା ପୂର୍ବରୁ ଡିସ୍କସନ୍ ହେଇପାରିଲାନି ଯେ ନାଇଁ, ରାଜ୍ୟ ସରକାର ଏଗୁଡ଼ିକ ଦେବାକୁ ଚାହୁଁନାହାନ୍ତି ବୋଲି? ସ୍ୱାପିଂ ସେତେବେଳୁ ତ ଏମ୍ଓରେ ବି ଉଠେଇବାର ନଥିଲା ଟୋଟାଲି। ପୋର୍ଟ କଥା ବି, କ୍ୟାପ୍ଟିଭ ପୋର୍ଟ କଥା ବି ଏମ୍ଓରେ ବି ଉଲ୍ଲେଖ କରିବାର ନଥିଲା ଯଦି କୌଣସି ଅପୋଜିସନ ଥିଲା। ତେଣୁ ସେଇଟା ପ୍ରଥମ ଅବସ୍ଥାରୁ ହିଁ 2005ରୁ ହିଁ ସେଇଟା କାଟିଦେବାର ଥିଲା।
ଆଜ୍ଞା
କିନ୍ତୁ ଏନିୱେ ତାପରେ ଯେଉଁ ଯାହା ବି ଯାହା ବାଦ ବିବାଦ ହେଲା, ସବୁଠୁ ବଡ଼ କଥା ହେଲା ଯେ ଜମି ଅଧିଗ୍ରହଣରେ ଯେଉଁ ବିଳମ୍ବ ହେଲା, ଯେ ଆପଣ ଦେଖନ୍ତୁ 2012 ପର୍ଯ୍ୟନ୍ତ ସେଠି ଏପର୍ଯ୍ୟନ୍ତ ପୋଲିସ ମଧ୍ୟ ଯାଇକିରି ଯେଉଁ ପ୍ରକାରର ଯେଉଁ ସେଠି ସୁରକ୍ଷା ଦେବା କଥା ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟକ୍ରମକୁ, ସିଏ ମଧ୍ୟ ପୋଲିସ ବି ଗଲେନି। ଇଭିନ୍ ସେଠି ଯେଉଁ ପ୍ରକାରର ଯେଉଁ ପ୍ରଶାସନିକ ଅଫିସର ମାନେ ମଧ୍ୟ ଯିବା କଥା, ସିଏ ମଧ୍ୟ ତାଙ୍କର ସେମାନେ ମଧ୍ୟ ସେଠିକି ଯାଉନଥିଲେ। କାହିଁକି ନା ସେତେବେଳେ ତତ୍କାଳୀନ ଯେତେବେଳେ ଜଣେ ପାୱାରଫୁଲ ନେତା ଶାସକ ଦଳର, ସିଏ ତାକୁ ପ୍ରକଳ୍ପକୁ ଅପୋଜ କରୁଥିଲେ। 2012 ମସିହା ପରେ ସିଏ ଦଳରୁ ବିଦା ହେଲା ପରେ କେବଳ ଏଇଟା ତ୍ୱରାନ୍ୱିତ ହେଇଥିଲା ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ ଏବଂ 2013 ମସିହାରେ 2700 ଏକର ସଂଶୋଧିତ ହିସାବରେ, ପ୍ରଥମେ ତ 4000 ଏକର ଥିଲା, ସଂଶୋଧିତ ଅବସ୍ଥାରେ 2700 ଏକର ଅଧିଗ୍ରହଣ କରାଗଲା। କାରଣ ସେଇ ବର୍ଷେ ଭିତରେ ଯେଉଁ 12ରୁ 13 ସେଇ ସମୟରେ ହିଁ କେବଳ ତ୍ୱରାନ୍ୱିତ ହେଇଥିଲା ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ। କାହିଁକିନା ସେତେବେଳେ ଯେଉଁ ବିଜେଡିର ତତ୍କାଳୀନ ଜଣେ ବରିଷ୍ଠ ଗୋଟେ କ୍ଷମତା କେନ୍ଦ୍ର, ଯିଏକି ୟାକୁ ଅପୋଜ କରୁଥିଲେ ଏବଂ ସେଠି ତାଙ୍କର ନିର୍ଦ୍ଦେଶରେ କୌଣସି ପ୍ରଶାସନିକ ଅଧିକାରୀ ମଧ୍ୟ ଯାଉନଥିଲେ, ଜମି ଅଧିଗ୍ରହଣ କାର୍ଯ୍ୟକ୍ରମ କିଛି ଆଗଉନଥିଲା, ସିଏ ବିଦା ହେଲା ପରେ 2012ରେ ସେତେବେଳେ ଯାଇକରି ଏଇଟା ମାନେ ତ୍ୱରାନ୍ୱିତ ହେଲା।
ଆଜ୍ଞା
ତେଣୁ ଇଏ ଗୋଟେ ଲସ୍ ଅଫ୍ ଟାଇମ୍, ଗୋଟେ ବଡ଼ ଗୋଟେ ସମୟ ଏଥିରେ ଅତିବାହିତ ହେଇଗଲା, ଯେଉଁ 8 ବର୍ଷ, ଯେଉଁ 2005ରୁ 2013 ପର୍ଯ୍ୟନ୍ତ ଇଏ ଗୋଟିଏ, ଯାହାଫଳରେ ଯଦି ସେତେବେଳେ ତାପରେ ଅବଶ୍ୟ ଅନ୍ୟ ସମସ୍ୟା ଆସିଛି, ଯେମିତିକି କେନ୍ଦ୍ର ସରକାର ଯେତେବେଳେ ତାଙ୍କର ଫରେଷ୍ଟ ଆଉ ଏନଭାଇରନମେଣ୍ଟ କ୍ଲିୟରାନ୍ସ ଦେବା ପାଇଁ ଟାଲଟୁଲ ନୀତି କରିଥିଲେ, ସିଏ ପ୍ରକଳ୍ପ ସପକ୍ଷରେ ମତ ଦେଉଥିବା ବେଳେ ତାଙ୍କ ପ୍ରାଇମ୍ ମିନିଷ୍ଟର ଅଫିସରେ ଗୋଟେ ସ୍ୱତନ୍ତ୍ର ସେଲ୍ ହେଇଥିବା ବେଳେ ତାଙ୍କର ସେଇ କେନ୍ଦ୍ର ସରକାରଙ୍କର ଏନଭାଇରନମେଣ୍ଟ ମିନିଷ୍ଟ୍ରି ଏଥିରେ ପୁଣି ମାନେ ତାକୁ ଦଉନଥିଲେ, ଅନୁମତି ଦଉନଥିଲେ।
ଆଜ୍ଞା, ଏନେଇ ଆମେ ଆମର ଆଲୋଚନା ଜାରି ରଖିବା, କିନ୍ତୁ ଅମର ବାବୁଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯେଭଳି ଆପଣ କହୁଛନ୍ତି ଯେ ସ୍ୱାପିଂରେ ପ୍ରୋବ୍ଲେମ ଥିଲା, ପୋର୍ଟରେ ପ୍ରୋବ୍ଲେମ ଥିଲା, ତେବେ କାହିଁକି ଏମଓୟୁ ସ୍ୱାକ୍ଷର କରାଗଲା ଏବଂ ଲୋକଙ୍କର ଜୀବନ ଜୀବିକା ସହିତ ଖେଳ ହେଲା?
ଶୁଣନ୍ତୁ, ପ୍ରାଥମିକ ସ୍ତରରେ ଯେତେବେଳେ ବ୍ୟଗ୍ରତା ପ୍ରକାଶ ପାଉଥିଲା ସେତେବେଳେ ଏମ୍ଓୟୁ ସାଇନ୍ ହେଇଥିଲା। ଯେଉଁ ଚୁକ୍ତିନାମା ସ୍ୱାକ୍ଷରିତ ହେଇଥିଲା ତାକୁ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତା ସମ୍ପର୍କରେ ଆନାଲାଇଜ କରାଗଲା, ଯେଉଁଥିପାଇଁ ରାଜ୍ୟ ସରକାର ଅନୁଭବ କଲେ ଆ ଦ୍ୱାରା ରାଜ୍ୟର କ୍ଷତି ହେବ।
କିନ୍ତୁ ଏଇଟା ତ 2012-13ରେ ହେଇଛି, ଯୋଉ ଚାଷ ଜମି ଭଙ୍ଗାଗଲା, ପାନବରଜ ଭଙ୍ଗାଗଲା।
କିନ୍ତୁ ନାଇଁ, 12-13 ଜମି ଏଇ ଯୋଉ ଇଏ ନବୀକରଣ କଥା, ଏଇ ଯୋଉ ସର୍ତ୍ତ କଥା ରାଜ୍ୟ ସରକାର ରାଜି ହେଇନଥିଲେ, ଯୋଉଥିପାଇଁ ଆଜି ପଡ଼ିକିରି ରହିଛି।
ଆଜ୍ଞା,
ଏବଂ ଆଜି ଯୋଉ 2700 ଏକର କଥା ଏଠି ଆଲୋଚନା ହେଉଥିଲା, 2700 ଏକର ଜମି ଅଧିଗ୍ରହଣ ହେଲା ପରେ ବି ଯୋଉ ସେତେବେଳେ ନେଇପାରିନଥିଲା, ସେତେବେଳକୁ 1700 ଏକର ପ୍ରାୟ ନେଇଛନ୍ତି। ଆଉ 1000 ଏକର 54 କୋଟି ଟଙ୍କା ଯାହାର ଆନୁମାନିକ ଯୋଉ ଇଏ ହେଇଛି, ସେଥିରେ ପୋସ୍କୋ ଟଙ୍କା ଡିପୋଜିଟ୍ କରୁନାହାନ୍ତି କି ସେ ଶିଳ୍ପାୟନ ଆସୁନି। ତେଣୁ ଏଇଭଳି ଭାବରେ ଆମେ ପିସଫୁଲ ଇଣ୍ଡଷ୍ଟ୍ରିଆଲାଇଜେସନରେ ଯୋଉ କଥାକୁ ଆମେ ଜବରଦସ୍ତ କରିକି ଲସ୍ ଅଫ୍ ଟାଇମ୍ ହେଇପାରେ, ଡେମୋକ୍ରାଟିକ ପ୍ରୋସେସରେ ଅନେକ ସମୟରେ ସମୟ ଆବଶ୍ୟକ ପଡ଼େ। ଏଇଥିପାଇଁ ଲୋକଙ୍କ ଉପରେ ଲଦି ଦିଆଯାଏ ନାହିଁ, ଲୋକଙ୍କ ଉପରେ ବଳ ପ୍ରୟୋଗ ହୁଏ ନା।
ପୁଣି ଥରେ ମୁଁ ମନମୋହନ ବାବୁ ଆପଣଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ଆପଣ ଅଟଳ ବିହାରୀ ବାଜପେୟୀଙ୍କ କଥା କହୁଥିଲେ, କିନ୍ତୁ ମନମୋହନ ସିଂ ଯେତେବେଳେ ଥିଲେ ତାଙ୍କର ପ୍ରଧାନମନ୍ତ୍ରୀତ୍ୱ କାଳରେ ସେ ଫୋକସରେ ରଖିଥିଲେ ପୋସ୍କୋକୁ, ବହୁତ ନଜର ରଖିଥିଲେ, ବହୁତ ସାରା କଥା ହେଇଥିଲା, ଯୋଉ ଯୁଗ୍ମ ବିବୃତ୍ତିରେ ବି ପୋସ୍କୋ ସ୍ଥାନ ପାଇଥିଲା, ଯୋଉ ସାଉଥ କୋରିଆ ଇଣ୍ଡିଆ ଭିତରେ ହେଇଥିଲା। କିନ୍ତୁ ଯେତେବେଳେ ମୋଦି ସରକାର ଆସିଲା ସେ ଜିନିଷ ଏତେ ଆଉ ଦେଖିବାକୁ ମିଳିଲା ନାହିଁ। ମେ ମାସରେ ଯୋଉ 18 ତାରିଖରେ ଯାଇଥିଲେ, ଏବେ ଯୋଉ ସେ କହୁଛନ୍ତି ପୋସ୍କୋ ପକ୍ଷରୁ ଯୋଉ କୁହାଯାଇଛି ଯେ ସେତେବେଳେ ଅବଗତ କରାଯାଇଥିଲା, ସେଇ ସାକ୍ଷାତ ଆଲୋଚନା ସମୟରେ ବି ପୋସ୍କୋ କୋଉଠି ବି ସ୍ଥାନ ପାଇନଥିଲା। ଆପଣଙ୍କୁ ଲାଗୁନି ଯେ କୋଉଠି ନା କୋଉଠି ଅଣଦେଖା କରାଯାଇଛି କେନ୍ଦ୍ର ସରକାରଙ୍କ ପକ୍ଷରୁ ବି ପୋସ୍କୋକୁ?
ମୁଁ ଆପଣଙ୍କୁ ମାନେ କନଭିନ୍ସ କରିପାରୁନି, କାହିଁକି ମୋର ଅଯୋଗ୍ୟତା ହେଇପାରେ। ଆପଣ ମୋତେ କୁହନ୍ତୁ, ଚୁକ୍ତି ରିନ୍ୟୁଆଲ ହେଲାନି 5 ବର୍ଷ ପରେ, କ'ଣ ଲୋକଷ୍ଟାଣ୍ଡ ରହିଲା, ତା ଦେହରେ କ'ଣ କେନ୍ଦ୍ର ସରକାର କରିପାରିବ? ଖଣି ଅକ୍ସନ ହବ ଯଦି ଲେଟର ଅଫ୍ ଇଣ୍ଟେଣ୍ଟ ଥାନ୍ତା, ଚୁକ୍ତି ଥାନ୍ତା, ଖଣି ତାଙ୍କୁ
ତେବେ କେନ୍ଦ୍ର ସରକାର କାହିଁକି ସ୍ପଷ୍ଟୀକରଣ ମାଗିଥିଲେ ଖଣ୍ଡାଧାର ଖଣି ନେଇ?
ବିନା ନାଇଁ, ଖଣ୍ଡ ଆପଣଙ୍କର ବର୍ଷେ ଆପଣଙ୍କର ଚୁକ୍ତି ଯେହେତୁ ସେମାନେ ରିନ୍ୟୁଆଲ କଲେ ନାହିଁ, ସେ କ୍ୱେଶ୍ଚନ କୋଉଠି? ବଇଁଶୀ ଥିଲେ ତ ବଇଁଶୀ ବାଜିବ। ଆପଣ ଯଦି ଆପଣଙ୍କୁ ଖଣି ମିଳିବ କେତେବେଳେ? ସେ ଖଣି ଅକ୍ସନକୁ ଯିବାକୁ ଚାହୁଁନି ପୋସ୍କୋ ବର୍ତ୍ତମାନ ତ ଯିବାକୁ ବାଧ୍ୟ, କାରଣ ଗଭର୍ଣ୍ଣମେଣ୍ଟ ଯେହେତୁ 5 ବର୍ଷ ରିନ୍ୟୁ କଲା ନାହିଁ।
ଆଜ୍ଞା
ମୋର କଷ୍ଟଟାକୁ ଦେଖିବା ନା ଏଫେକ୍ଟ କାହିଁ ଆମେ ଦେଖିବା?
ଆଜ୍ଞା,
କାରଣଟା ହଉଛି ଯେ ସରକାର ରିନ୍ୟୁଆଲ କଲେନି, ଯେମିତି କହିଲେ।
ଦିଲ୍ଲୀପ ବାବୁ, ଏଇଟା ହିଁ କାରଣ କି ଯୋଉ କହୁଛନ୍ତି ସାର୍ କି କେନ୍ଦ୍ର ସରକାରଙ୍କର ସେଥିରେ କିଛି ଏମିତି ବିଶେଷ ଭୂମିକା ନଥିଲା, ଏଇଟା ହିଁ କାରଣ କି ସେ ଯୋଉ କଥା କହୁଛନ୍ତି, ଏମଓୟୁ କଥା ବାରମ୍ବାର କହୁଛନ୍ତି?
କୋଉଟା ଯୋଉ ନାଇଁ, କେନ୍ଦ୍ର ସରକାରଙ୍କର ନାଇଁ, ମାନେ ଜିନିଷ ହେଉଛି ଦି ଜଣ ଯାକ, ରାଜ୍ୟ ସରକାର, କେନ୍ଦ୍ର ସରକାର, ଉଭୟ ଏ ବିଳମ୍ବରେ ଏଥିରେ ତାଙ୍କର ଭାଗିଦାରୀ ଅଛି ଏବଂ ଉଭୟ ଦାୟୀ ସେଥିରେ। କିନ୍ତୁ ଦେଖନ୍ତୁ, କେନ୍ଦ୍ର ସରକାରଙ୍କ କେତୋଟି ରୋଲ, ମୁଁ ଗୋଟେ ତ ରୋଲ କହିଲି, ଯେମିତିକି ଏନଭାଇରନମେଣ୍ଟ ଫରେଷ୍ଟ କ୍ଲିୟରାନ୍ସରେ ଟାଲଟୁଲ ନୀତି ଯୋଗୁଁ ସେଇଟା ବିଳମ୍ବ ଘଟିଲା। ସେମାନେ ମଧ୍ୟ ଆସିକିରି ସେଠି କାମ ବା ଜମି ଅଧିଗ୍ରହଣ କାର୍ଯ୍ୟ ବନ୍ଦ ରଖିବାକୁ ମଧ୍ୟ ସେଠି ଗୋଟେ ନିର୍ଦ୍ଦେଶ ଆସିଥିଲା ଆପଣଙ୍କର ଫରେଷ୍ଟ ଆଣ୍ଡ ଏନଭାଇରନମେଣ୍ଟ ମିନିଷ୍ଟ୍ରିରୁ। ସେମିତି ଯେମିତି ଯୋଉ ଆପଣଙ୍କର ଯୋଉ ମାଇନିଂ ଲିଜ୍ କଥା ପଡ଼ିଛି ଯେ ରାଜ୍ୟ ସରକାର ରେକମେଣ୍ଡେସନ କରିଥିଲେ, ତାପରେ ସେଇଟା କୋର୍ଟ କଚେରୀକୁ ଯାଇଥିଲା, ହାଇକୋର୍ଟ ତାକୁ ରଦ୍ଦ କରିଥିଲେ, ତାପରେ ସୁପ୍ରିମକୋର୍ଟ କାୟମ ରଖିଲେ। ତାପରେ ଯେତେବେଳେ ରାଜ୍ୟ ସରକାର ଯୋଉ ପ୍ରସ୍ତାବ ଦେଲେ, ସେଥିରେ ଯୋଉ ପ୍ରକାରର ପ୍ରିକସନ ନେଇ ପ୍ରସ୍ତାବ ଦେବା କଥା ଯେ ସବୁତକ ତଥ୍ୟ ଦେଇକରି ଯେ notified area, non notified area, ତାକୁ ପ୍ରପରଲି ଡିମାର୍କେଟ କରିକିରି ଯୋଉ ଭଳି ଭାବରେ ସବିଶେଷ ପ୍ରସ୍ତାବ ଦେବା କଥା, ତା ଫଳରେ ରାଜ୍ୟ ସରକାର ଯୋଉ ପ୍ରସ୍ତାବ ଦେଲେ ସେଇଟା ସମ୍ପୂର୍ଣ୍ଣ ନଥିଲା, ଯାହାଫଳରେ ସ୍କୋପ ଥିଲା କେନ୍ଦ୍ର ସରକାର ବିଭିନ୍ନ ଜାଗାରେ କ୍ଲାରିଫିକେସନ ମାଗିଲେ, କାହିଁକି ନା ସେ ପ୍ରସ୍ତାବଟି ସମ୍ପୂର୍ଣ୍ଣ ନଥିଲା ବୋଲି।
ଆଜ୍ଞା ଦିଲ୍ଲୀପ ବାବୁ, ଆଜ୍ଞା, କିନ୍ତୁ ଏମଏମଡିଆର ଆକ୍ଟ ପୂର୍ବରୁ ଆମେ ଯଦି ଦେଖିବା ଓଏମସି ମାଧ୍ୟମରେ ହେଲା, ରାଜ୍ୟ ସରକାର ପୋସ୍କୋକୁ ଖଣି ଦେଇ ପାରିଥାନ୍ତେ କି? ଆପଣ କଣ କହିବେ?
ଏମଏମଡିଆର ଆକ୍ଟ ଯୋଉ ହେଲା ଯେତେବେଳେ ଜାନୁଆରୀ ମାସରେ, ତା ପୂର୍ବରୁ ଯୋଉ ଚାଲିଲା ଯେ କେନ୍ଦ୍ର ଆଉ ରାଜ୍ୟ ଭିତରେ ଛକା ପଞ୍ଝା, ଇଏ ତାକୁ ପଠେଇଲେ ଯେତେବେଳେ ପ୍ରସ୍ତାବ, ସେଥିରେ ଯୋଉ ସମ୍ପୂର୍ଣ୍ଣ ନଥିବା ହେତୁ ସେମାନେ କିଛି ପୁଣି କ୍ଲାରିଫିକେସନ ମାଗିଲେ, ଇଏ ପୁଣି କ୍ଲାରିଫିକେସନ ଦେଲେ, ଏମିତି ଯୋଉ ଚାଲିଲା।
ତା ପୂର୍ବରୁ
ଇଏ ଯଦି ଚାହିଁଥାନ୍ତେ ସେଠି କେନ୍ଦ୍ର ସରକାର କେତେଟା ହୁଏତ ସେଇ ଜାଗାରେ କ୍ଲାରିଫିକେସନ ନ ମାଗିକିରି ଯୋଉ ପ୍ରସ୍ତାବ ଥିଲା ତାକୁ ବୋଧେ ଆପ୍ରୁଭ କରିଦେଇ ପାରିଥାନ୍ତେ।
ଆଜ୍ଞା, କିନ୍ତୁ ଆମେ ଯଦି ସ୍ପେସିଫିକାଲି
କିନ୍ତୁ ଆମେ ଆମର ଜିନିଷଟାକୁ ଯଦି ଆମେ ଜଗିବା, ଯଦି ଠିକ ଭାବରେ ଯଦି ଆମେ ପ୍ରସ୍ତାବଟିକୁ ପଠେଇଥିବା ଯଦି ସମ୍ପୂର୍ଣ୍ଣ କରିକିରି, ତାହେଲେ ହୁଏତ ସେ ପରିସ୍ଥିତି ଉପୁଜି ନଥାନ୍ତା।
କିନ୍ତୁ କେବଳ ପୋସ୍କୋ ନୁହେଁ, ସ୍ପେସିଫିକାଲି ଆମେ ଯଦି ଜୁଲାଇ
କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ଯେ ଯୋଉ ଖଣି କଥା କୁହନ୍ତୁ, ପାଣି କଥା କୁହନ୍ତୁ, ଜମି କଥା କୁହନ୍ତୁ, ଏଗୁଡ଼ିକ ସବୁ ଏମଓରେ ଥିଲା। ଏମଓ ହେଉଛି ମୂଳ, ଏଗୁଡ଼ିକ ହେଲା ଶାଖା ପ୍ରଶାଖା। ଆପଣଙ୍କର ଯେତେବେଳେ ମୂଳଟା ନାହିଁ, ସେତେବେଳେ ଶାଖା ପ୍ରଶାଖାର କ'ଣ ଆଉ ମୂଲ୍ୟ ଅଛି? ତେଣୁ ମୂଳ ହେଲା ଯେତେବେଳେ ଏମଓଟା ଯେତେବେଳେ ଅବଧି ସରିଗଲା 10ରେ, ଆଉ ଗୋଟେ ଏକ୍ଜିଷ୍ଟିଂ ଏମଓ ନାହିଁ, ତେଣୁ ଇଏ ହେଲା ତାର ଶାଖା ପ୍ରଶାଖା।
କିନ୍ତୁ ଦିଲ୍ଲୀପ ବାବୁ, ଆଉ ଗୋଟେ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଯେହେତୁ ଆମ ପାଖରେ ଅଳ୍ପ ସମୟ ଅଛି, ଏଇ ଜୁଲାଇ ମାସର କଥା କହିବା ପାଇଁ ଚାହିଁବି। 2013 ମସିହାରେ ଆମେ ଯଦି ଦେଖିବା, ଆର୍ସେଲର ମିତ୍ତଲ ବି ଏଥିରୁ ଯୋଉ ତାଙ୍କର ପ୍ରକଳ୍ପ ଥିଲା ତାଠାରୁ ବି ଓହରି ଯାଇଥିଲେ। ସେଇଟା ବି ବହୁତ ବଡ ପ୍ରୋଜେକ୍ଟ ଥିଲା, 40,000 କୋଟି ଟଙ୍କାର ଥିଲା।
ନାଇଁ, କିନ୍ତୁ ଦେଖ, ନାଇଁ, ମୁଁ
କିନ୍ତୁ ବଡ ପ୍ରଶ୍ନ ଏଠି ଆସୁଛି, ମୁଁ ଅମର ବାବୁଙ୍କୁ ଏ ବିଷୟରେ ପଚାରିବା ପାଇଁ ଚାହିଁବି ଯେ କେବଳ ପୋସ୍କୋ ନୁହେଁ, ଆମେ ଯଦି ଦେଖିବା ବଡ ବଡ ପ୍ଲାଣ୍ଟ ଗୁଡ଼ିକ ବର୍ତ୍ତମାନ ଯାହା ବି ପ୍ରୋଜେକ୍ଟ ରହିଛି ସେଇ ସବୁ ଓହରି ଯାଉଛନ୍ତି, ଫରେନ୍ ଇନଭେଷ୍ଟମେଣ୍ଟ ହେଇପାରୁନାହିଁ। କାହିଁକି ଓଡ଼ିଶା ନୁହେଁ, କାହିଁକି ବର୍ତ୍ତମାନ ମହାରାଷ୍ଟ୍ର?
ଶୁଣନ୍ତୁ, ମୂଳ ମହାରାଷ୍ଟ୍ର ଯେ ଅଧିକ ହେଉଛି ସମ୍ଭବ ନୁହେଁ। ଖଣି ଭିତ୍ତିକ ଶିଳ୍ପ ଓଡ଼ିଶାରେ ଆସିଥିଲା ଏବଂ ଖଣି ସମ୍ପର୍କରେ ବେଆଇନ ଖଣି ଉତ୍ତୋଳନ ହେଉଛି, ଖଣି ଉତ୍ତୋଳନ ଅନେକ ଅଭିଯୋଗ ଆସିଲା, କମିଶନ ବସିଲା, ଶାହ କମିଶନ ହେଲା, ମାନ୍ୟବର ସୁପ୍ରିମକୋର୍ଟ ସେଥିରେ ମଧ୍ୟ ତାଙ୍କର କିଛି ନିର୍ଦ୍ଦିଷ୍ଟ ରହିଲେ ମନ୍ତବ୍ୟ ରଖିଲେ। ଏଇଭଳି ଭାବରେ ଏକ ବାତାବରଣ ଯେଉଁ ସୃଷ୍ଟି ହେଲା, ସେଥିରେ ରାଜ୍ୟ ସରକାର ତରବରିଆ ହେଇକିରି ସବୁ କଥାରେ ରାଜି ଯାଇକିରି କେବଳ ଆମର ରଖିଥାନ୍ତି ଶିଳ୍ପାୟନ କରିବା ପାଇଁ ସମ୍ଭବ ହେଇନଥାନ୍ତା।
କିନ୍ତୁ ଆପଣ ଭାବୁନାହାନ୍ତି କି ଯେ ଏତେ ବଡ ପ୍ରୋଜେକ୍ଟ ଯେହେତୁ
ଏବଂ ଯୋଉ କଥା ଏମଓୟୁର ଅବଧି ସରିଗଲା, ସେଇଥିପାଇଁ ହେଲାନି ଯଦି କଥା, ତାହେଲେ ଡେ ୱାନ୍ରେ ପୋସ୍କୋ ହୁଏତ ଓହରି ଯାଇପାରିଥାନ୍ତା।
ଏମଓୟୁ କଥା ବି ବାଦ ଦିଅନ୍ତୁ, କିନ୍ତୁ ଆଜ୍ଞା
ଆଜି ପର୍ଯ୍ୟନ୍ତ ବି, ଆଜି ବି ଆପଣ ତ ରଖିଛନ୍ତି ଟପିକ୍ ରଖିଛନ୍ତି ଗୁଡ୍ ବାଏ ପୋସ୍କୋ, କିନ୍ତୁ ପୋସ୍କୋ ଯାହା କହିଲେ ଦିଲ୍ଲୀପ ବାବୁ ଏକ ଅନସର୍ଟେନିଟି ଭିତରେ ଅଛି। ଗୁଡ୍ ବାଏ ଅଫିସିଆଲି ସେମାନେ କହିବେ, ଅଫିସିଆଲ ଯୋଉ ପର୍ଯ୍ୟନ୍ତ ନ କହିଛନ୍ତି ତାକୁ ଗୁଡ୍ ବାଏ କହିହେବନି।
10 ବର୍ଷ ବିତିଗଲା ଆଜ୍ଞା, ଆଉ କେତେ ବର୍ଷ ଅପେକ୍ଷା କରିବାକୁ ପଡିବ ଏନେଇ?
10 ବର୍ଷ ବିତିଗଲେ ବି ଯଦି ପରବର୍ତ୍ତୀ ଅବସ୍ଥାରେ ପୋସ୍କୋ ସମ୍ପୂର୍ଣ୍ଣ ରୂପେ ଓହରିବାକୁ ଚାହିଁଥାନ୍ତା, ତାହେଲେ ଜମି ଅଧିଗ୍ରହଣ କଥା ଆଦୌ ହେଇନଥାନ୍ତା।
ନା, ସେଇଠି ପ୍ରସଙ୍ଗ ନୁହେଁ। ମୁଁ ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ଆପଣ ଏଇ ଯୋଉ କଥାଟା କହିଲେ, କୋଉଠି ନା କୋଉଠି କେନ୍ଦ୍ର ଏବଂ ରାଜ୍ୟ ଭିତରେ ସମନ୍ୱୟଟା ରହିପାରୁନାହିଁ। ଯଦି ଚାହିଁଥାନ୍ତେ, ପୋସ୍କୋ ଏତେ ବଡ ପ୍ରୋଜେକ୍ଟ ଥିଲା, ଗୋଟେ ଡିସ୍କସନ ହେଇପାରିଥାନ୍ତା, ମିଟିଂ ହେଇପାରିଥାନ୍ତା, କିଛି ବି ହେଲା ନାହିଁ।
ଶୁଣନ୍ତୁ, ସମସ୍ତଙ୍କର ଆପଣ ସମନ୍ୱୟ କେମିତି ରହିବେ?
ଆପଣ ଆଜ୍ଞା
ମନମୋହନ ସିଂଙ୍କୁ ଆପଣ କହିଲେ ଜଏଣ୍ଟ ଯୋଉ ତାଙ୍କର ହେଇଥିଲା କୋରିଆ ପ୍ରେସିଡେଣ୍ଟ ସାଙ୍ଗରେ ଜଏଣ୍ଟ ଇଏ ଭିତରେ ସ୍ଥାନ ପାଇଥିଲା। ଏକଡ଼େ ଯୋଉ କଂଗ୍ରେସ ନେତାମାନେ ଆଜି ବ୍ୟସ୍ତ ହୋଇପଡୁଛନ୍ତି, ସିଏ ବି ଯାଇ ପତାକା ଧରି ଆନ୍ଦୋଳନ କରୁଥିଲେ, ସେ ବି ଚେଷ୍ଟା କରୁଥିଲେ କୋଉଠି ଭାବରେ ବ୍ଲକ୍ କରିହବ। Prime minister office special cell ଖୋଲା ହେଲା, କିନ୍ତୁ ଫଳ ତ ହଉଛି ଏଠି ଯୋଉମାନେ ତାଙ୍କ ନେତାମାନେ ସେମାନେ କେମିତି ବିରୋଧ ହବ ତାର ବ୍ୟବସ୍ଥା କରୁଥିଲେ। ତେଣୁ ଏଇ ଯୋଉ ଦୋମୁହାଁ ନୀତି ବା ଯାହା କୁହାଗଲା ସେ କାର୍ଯ୍ୟକାରୀ ହେଲାନି, ସେ କଲେ ମଧ୍ୟ
ଅମର ବାବୁ, କେବଳ ମୋର ଗୋଟିଏ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏତେ ଯୋଉ ଲୋକଙ୍କର ଜୀବନ ଜୀବିକା ନଷ୍ଟ ହେଲା, ପାନ ବରଜ ଭଙ୍ଗାଗଲା, ସେ ଲୋକମାନେ କୁଆଡେ ଯିବେ ଆଜ୍ଞା?
ନାଇଁ। ସେ ଲୋକମାନଙ୍କର ଥଇଥାନ ପାଇଁ ମଧ୍ୟ ସରକାର ବ୍ୟବସ୍ଥା କରିଛନ୍ତି। କେବଳ ଖାଲି ଭଙ୍ଗା ହେଇକିରି ସମସ୍ତଙ୍କୁ ଉଦ୍ବାସ୍ତୁ କରେନି, ଯୋଉଥିପାଇଁ ବିଳମ୍ବ ହେଲା, ଉଦ୍ବାସ୍ତୁ କରିବାକୁ ଚାହିଁନାହାନ୍ତି।
ସେମାନଙ୍କ ଥଇଥାନ କଣ କରାଯାଇଥିଲା?
ପାନ ବରଜ ତାଙ୍କର ଯାହା ତାଙ୍କର ଯୋଉ କମ୍ପେନସେସନ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଟୋଟାଲ ଲିଭିଂ କମ୍ପେନସେସନ ହବ ସେଥିରେ କରିଛନ୍ତି।
ଯାହା ତାଙ୍କୁ ପଇସା ଦିଆହେଇଥିଲା, 10 ବର୍ଷ ବିତିଗଲାଣି, ସବୁ ପଇସା ଖର୍ଚ୍ଚ ହେଇଯାଇଥିବ ଆଜ୍ଞା।
କେତେକ ସରକାରୀ ଜମିରେ ଯୋଉମାନେ ଥିଲେ ତାକୁ ମଧ୍ୟ ସରକାର ଗୋଟେ ହ୍ୟୁମାନିଟାରିଆନ ପଏଣ୍ଟ ଅଫ ଭ୍ୟୁ ମଧ୍ୟ ସ୍ଥାନ ଦେଇଛନ୍ତି, ଯୋଉ କୋଳି ଭାବରେ ସେମାନେ କମ୍ପେନସେସନ ପାଇବେ। ତେଣୁ ଲୋକଙ୍କର ସ୍ୱାର୍ଥକୁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି। ଏକଥା ନୁହେଁ ସ୍ଥାନୀୟ ଲୋକ ଆନ୍ଦୋଳନ କଲେ ସେ ଗାଁକୁ ମଧ୍ୟ ବାଦ ଦିଆଗଲା। ଢିଙ୍କିଆ ନୂଆ ଗାଁ ଯୋଉଠି ବେଶୀ ବିରୋଧ ହଉଥିଲା ତାକୁ ମଧ୍ୟ ବାଦ ଦିଆଗଲା। ଯୋଉ କଥା ଏମଓୟୁରେ ସ୍ଥାନ ପାଇଥିଲା, ଏକଥା ନୁହେଁ ଯେ ଆମେ ଯାହା କରିଦେଲୁ ତାକୁ ଯଦି ଗ୍ରହଣ କରିଥାନ୍ତୁ ତାହେଲେ ହୁଏତ ଆଜି ଓଡ଼ିଶାର ସେଇ ଯୋଉ ଅଞ୍ଚଳର ଲୋକଙ୍କର କଥା ଟିକେ ସ୍ଥାନ ପାଇନଥାନ୍ତା।
ଆଜ୍ଞା ଦିଲ୍ଲୀପ ବାବୁ, ମୁଁ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଯୋଉ କଥା କୁହାଯାଉଛି, 2700 ଏକର କଥା କୁହାଯାଉଛି, ଲୋକଙ୍କର ଜମିଗଲା, ଏବେ ଯୋଉ ଆନ୍ସରଟି ଆମକୁ ମିଳିଲା, ଆପଣଙ୍କୁ ଲାଗୁଛି ଯେ ସେ ଲୋକମାନଙ୍କୁ ଠିକ ଭାବରେ ଥଇଥାନ କରାଯାଇଛି ନା ଏବେ ବି କିଛି ବାକି ଅଛି? ଆଉ ଯୋଉ ଜମିଟା ବର୍ତ୍ତମାନ ରହିଛି, କେବଳ ଜମି ନୁହେଁ, ପରିବେଶ ଉପରେ ବି ବହୁତ ପ୍ରଭାବ ପଡିଥିଲା, ଅନେକ ଗୁଡାଏ ଗଛ ବି କଟାଯାଇଥିଲା, ନଷ୍ଟ ହେଇଥିଲା, ତାପରେ ବି ଏବେ ସେ ଜାଗା ଖାଲି ପଡିଛି ଯେମିତିକୁ ସେମିତି। କଣ ହେବାର ଆବଶ୍ୟକତା ରହିଛି ଆଉ ଫ୍ୟୁଚର କଣ ରହିଛି?
ବର୍ତ୍ତମାନ ପ୍ରଥମ କଥା ହେଉଛି, ଯେଉଁ 2700 ଏକର ସରକାର ଦଖଲ କରିଛନ୍ତି ବୋଲି କହୁଛନ୍ତି, ସେ 2700 ଏକର ତାଙ୍କ ପାଖରେ ଅଛି କି? ଆପଣ ବର୍ତ୍ତମାନ ଯଦି ଯିବେ ସେଇ ଅଞ୍ଚଳକୁ, ଅଲରେଡି ସେଠି ଲୋକମାନେ ଯୋଉ ଅଞ୍ଚଳକୁ ସେମାନେ କହିଥିଲେ ସରକାରୀ ଜମିରେ, ଅବଶ୍ୟ ସେ ଆଗରୁ ସେ ଜବରଦଖଲ କରି ପାନ ବରଜ ସବୁ କରିଥିଲେ, ତାକୁ ସରକାର ସବୁ ଭାଙ୍ଗିକି ତାକୁ ଅଧିଗ୍ରହଣ କଲେ। ବର୍ତ୍ତମାନ ପୁଣି ସେ ଜାଗାରେ ପାନ ବରଜ ସବୁ ପୁଣି ଆରମ୍ଭ ହେଇଗଲାଣି।
ସିଏ ବି ମଧ୍ୟ ବର୍ତ୍ତମାନ ଆଉ ସରକାରଙ୍କ ଦଖଲରେ ନାହିଁ। ବର୍ତ୍ତମାନ ଯେଉଁ କଥା ଯେ 1700 ଏକର ଦିଆହେଇଛି, ଆଉ 1000 ଏକର ପୋସ୍କୋକୁ ଦିଆଯିବ 54 କୋଟି ଟଙ୍କା ଦେଲେ। ଯଦି ପୋସ୍କୋ 54 କୋଟି ଟଙ୍କା ଦେଲେ ବି ଆଉ 1000 ଏକର ବର୍ତ୍ତମାନ ଆଉ ଦବାର ପରିସ୍ଥିତିରେ ବି ନାହିଁ। ପୁଣି ଆଉଥରେ ପୋଲିସ ପଠେଇକିରି ପୁଣି ତାକୁ ଆଉଥରେ ଦଖଲ କରିବାକୁ ପଡ଼ିବ।
ଅଧିଗ୍ରହଣ ପ୍ରକ୍ରିୟା ସରିଛି, ଅଧିଗ୍ରହଣ ପ୍ରକ୍ରିୟା ସରିଛି।
ହଁ, ଖାଲି ପ୍ରକ୍ରିୟା ବୋଲି ଘୋଷଣା ହେଇଛି, କିନ୍ତୁ ପୁଣି ପାନବରଜ ଆରମ୍ଭ ହେଇଗଲାଣି ସେଠି।
ସେଥିରେ
ଅନିଶ୍ଚିତତା ଯୋଉ, ହଁ,
ପୋସ୍କୋ ଆଗ୍ରହ ପ୍ରକାଶ କରିନି, ସେ ଯୋଉ 54 କୋଟି ଟଙ୍କା ଦେଇନି ଆଗ୍ରହ ପ୍ରକାଶ କରିନି, ସେ
ଯୋଉ ଅନିଶ୍ଚିତତା ଯୋଉ ଯେବେଠୁ ଚର୍ଚ୍ଚାରେ ଆସିଲାଣି, ଲୋକମାନେ ପୁଣି ପାନବର୍ଜ କରିଦେଲେଣି। ତେଣୁ ଜିନିଷ ହେଉଛି ଯେ ଏଇ ଯଦି ବି ପୋସ୍କୋ ତାକୁ ସେ ଚାଲି ଯାଉଛି, ତେଣୁ ସେ ଜାଗାରେ ବର୍ତ୍ତମାନ କ'ଣ ହବ? ସେଠି ଲୋକମାନେ ଯେଉଁମାନଙ୍କର ପାନବର୍ଜ ଭାଙ୍ଗିଛି ବି, ସେମାନଙ୍କର ବର୍ତ୍ତମାନ ବି ଜୀବିକା ଆଉ ନାହିଁ। ସେମାନେ ଯାହା ବି ଦିନକୁ 200-300 ଟଙ୍କା ସେଠି ପାନବର୍ଜରେ କାମ କରିକିରି, ଯେଉଁମାନେ ସବୁ ଶ୍ରମିକ ହିସାବରେ କାମ କରିକିରି ପଇସା ପାଉଥିଲେ, ସେମାନଙ୍କର ଅବସ୍ଥା ମଧ୍ୟ ବହୁତ ଖରାପ। କାହିଁକିନା ଯିଏ ପାନବର୍ଜ ଓନର ସେମାନେ କେବଳ କମ୍ପେନସେସନ ପାଇଲେ, ଶ୍ରମିକମାନେ କିଛି ପାଇନାହାନ୍ତି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯଦି ସେ ଜାଗାର ଉପଯୋଗ କ'ଣ କରାଯିବ ବର୍ତ୍ତମାନ ପରିସ୍ଥିତିରେ, ଯଦି ପୋସ୍କୋ ପଳାଉଛି, ପ୍ରଥମ ଜିନିଷ ହେଉଛି ପୋସ୍କୋ ବାଲାଙ୍କୁ ଡାକିକିରି ଗୋଟେ କ୍ଲିଅର ଆନ୍ସର ମିଳିବାର ଅଛି ଯେ ସେମାନେ ପ୍ରକଳ୍ପ କରିବେ କି ନ କରିବେ, ପ୍ରଥମ କଥା। ଯଦି ନ କରିବେ, ସେ ଜାଗାର କ'ଣ ଉପଯୋଗ କରାଯିବ, ସେଠି ଆଉ କେଉଁ ଶିଳ୍ପକୁ ଦିଆଯିବ, ନା ସେଠି ସରକାର ଯେଉଁମାନେ ପାନବର୍ଜ କରିଥିଲେ ତାଙ୍କୁ ପୁଣି ଆଲାଉ କରିଦେବେ ପାନବର୍ଜ କରିବା ପାଇଁ, ଯାହାଫଳରେ ଲୋକମାନଙ୍କର ଯେମିତି ସେ ଜାଗାରେ ଜୀବିକା ଯେମିତି ସେମାନେ ଅର୍ଜନ କରିପାରିବେ, ସେଇଟା ପ୍ରତି ସରକାର ସଚେତନ ରହିବା ଦରକାର।
ଆଜ୍ଞା ଆଜ୍ଞା, ମନମୋହନ ବାବୁଙ୍କ ପାଖକୁ ଫେରିବା ପାଇଁ ଚାହିଁବି। ମେକ୍ ଇନ୍ ଇଣ୍ଡିଆ ପ୍ରୋଜେକ୍ଟ ପ୍ରଧାନମନ୍ତ୍ରୀଙ୍କର ରହିଲା, ଅନେକ ପ୍ରଚାର ପ୍ରସାର ବି ହେଲା। ଓଡ଼ିଶା ପାଇଁ ପୋସ୍କୋ ଠାରୁ ବେଷ୍ଟ ଏକ୍ସାମ୍ପଲ କଣ ହେଇଥାନ୍ତା?
ଆପଣଙ୍କୁ ମୁଁ କହି ରଖେ ଯେ ଓଡ଼ିଶାରେ 7 ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଲା।
ଆଜ୍ଞା
15 ବର୍ଷ ଭିତରେ କେତୋଟି ପ୍ରୋଜେକ୍ଟ ହେଇଛି ଆପଣ ସବୁ ଦେଖୁଥିବେ। ଯୋଉ ଦୟନୀୟ ଅବସ୍ଥାରେ ବର୍ତ୍ତମାନ ପ୍ରୋଜେକ୍ଟ ସବୁ ଚାଲିଛି, ଯୋଉ ଫାଳେ ଅଧେ ଆରମ୍ଭ ହେଇଛି, ମିତ୍ତଲ ପଳେଇଲା, ଆପଣ କହିସାରିଲେଣି।
ଆଜ୍ଞା,
ପୋସ୍କୋ
କେବଳ ମିତ୍ତଲ ନୁହେଁ, 50ଟି ଷ୍ଟିଲ୍ କମ୍ପାନୀ ଯଦି ଦେଖିବା ଅଛନ୍ତି, କିନ୍ତୁ ଆଂଶିକ ଭାବରେ ମାତ୍ର 30ଟି ହେଇଛି।
ସମସ୍ତେ ଯିବା ରାସ୍ତାରେ। ମୁଁ କହି ରଖେ,
ଆଜ୍ଞା
ଦୋଷ କାହାକୁ ଦିଆଯାଉ ନଯାଉ, ଯିଏ ଦାୟିତ୍ୱରେ ଅଛି ତାଙ୍କର ଇନିସିଏଟିଭର ଅଭାବ। ଆନ୍ଦୋଳନ ମୁଁ ନମ୍ବର 1 କହିବି ଯେ ଚୁକ୍ତି ସ୍ୱାକ୍ଷରିତ କରିବା ଲୋକ କିଏ ଏବଂ ଚୁକ୍ତି ସ୍ୱାକ୍ଷରିତ ହେବା ପରେ ତା କ୍ରିୟାନ୍ୱୟନ କିଏ କଲାନି, ଏବଂ ଯୋଉ ପୋର୍ଟ ଲେଖାଗଲା, ପୋର୍ଟ ଦେଖାଗଲା, ତାକୁ ବଡ଼ ବଡ଼ କଥା କୁହାଗଲା ଯେ ହାତୀ ଦେବି, ଘୋଡ଼ା ଦେବି, ପୋର୍ଟ ଦେବି, ତୋତେ ମାଇନ୍ସ ଦେବି, ତାକୁ ଏକ୍ଜିକ୍ୟୁସନ କରାଗଲାନି କ'ଣ ପାଇଁ?
ଆଜ୍ଞା ଆଜ୍ଞା
ଦୁଇ, ଏବଂ ସେଠି ଆନ୍ଦୋଳନ ପଛରେ କିଏ ଥିଲା, ଆନ୍ଦୋଳନ କରାଉଥିଲା କିଏ? ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ଆନ୍ଦୋଳନ ନଥିଲା, କିଏ ଆନ୍ଦୋଳନ ଥିଲା ସେଟା? ଏବଂ ଆଜି ଯୋଉ କଥା ଚୁକ୍ତି ସ୍ୱାକ୍ଷରିତ ନ ହେବା ପାଇଁ କିଏ ଦାୟୀ? ମୁଁ ତ ନିର୍ବିକାର ଚିତ୍ତରେ କହିବି ଯେ 35 ଲକ୍ଷ କୋଟି ଟଙ୍କା ଯଦି ଗୋଟେ ମାସ ଭିତରେ ଖର୍ଚ୍ଚ ଗୁଜରାଟ କରିପାରୁଛି, 7 ଲକ୍ଷ କୋଟି ଟଙ୍କା 15 ବର୍ଷରେ ଇନଭେଷ୍ଟ ଖର୍ଚ୍ଚ କରିବାର ଇମ୍ପ୍ଲିମେଣ୍ଟେସନ ଏଠି ନାହିଁ।
ଆଜ୍ଞା,
ତା ଅଯୋଗ୍ୟତା କାହାର?
ନିଶ୍ଚିତ ଭାବରେ ଯେହେତୁ ଆଉ ସମୟ ରହିନାହିଁ ଏବଂ
ଜଣେ ମୁଖ୍ୟମନ୍ତ୍ରୀ ଅଯୋଗ୍ୟ ଥିବା କାରଣ ଏଇଟା ହେଇପାରୁନି। ଏଥିରେ କଣ ଅଛି ଅସୁବିଧା?
ଆଜ୍ଞା ଯେହେତୁ ଆଉ ଆମ ପାଖରେ ସମୟ ନାହିଁ, ଆମେ ଦିଲ୍ଲୀପ ବାବୁଙ୍କ ପ୍ରତିକ୍ରିୟା ଜାଣିଲୁ ଉଭୟଙ୍କ ଠାରୁ।
କେବଳ ମଡେଲ କରିବା ନା, ଆମ ରାଜ୍ୟର ସ୍ଥିତି ଦେଖିବା, ଆମ ରାଜ୍ୟର ସ୍ଥିତି ଦେଖିବା, ଗୁଜୁରାଟକୁ ଆମ ପାଇଁ ମଡେଲ କରିବାନି, ଆମ ରାଜ୍ୟର ସ୍ଥିତି ଦେଖିବା।
ଆଜ୍ଞା ଅମର ବାବୁ, ଆପଣ କଣ କହିବେ, ବର୍ତ୍ତମାନ ସେଇ ଯୋଉ ଜମିଟା ରହିଛି ତାର କଣ ହବା ଦରକାର? ପୋସ୍କୋ ଯଦି ମନା କରିଦେଲା, ପ୍ରାୟତଃ ନିଶ୍ଚିତ ତ ହେଇଯାଇଛି, କଣ କହିବେ ସଂକ୍ଷେପରେ ଜାଣିବା ପାଇଁ ଚାହିଁବି।
ନାଇଁ, ସେ ସମ୍ପର୍କରେ ଯାହା ଦିଲ୍ଲୀପ କଲେ ମୁଁ ସମ୍ପୂର୍ଣ୍ଣ ଏକମତ।
ଆଜ୍ଞା
ପୋସ୍କୋ ହବ କି ନ ହବ ଗୋଟେ ଠୋସ୍ ନିଷ୍ପତ୍ତି ହେଲା ପରେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରାଯିବ। ଯେ ନ ହେବା ପୂର୍ବରୁ ତା ପୂର୍ବରୁ ମଧ୍ୟ ଆମେ କିଛି ନିଷ୍ପତ୍ତି ନେଇ ହେବ।
ଆଜ୍ଞା, ଗୋପାଳପୁର ପ୍ଲାଣ୍ଟରେ, ଷ୍ଟିଲ୍ ପ୍ଲାଣ୍ଟରେ ଯେତେବେଳେ ମୁଁ ମନ୍ତ୍ରୀ ଥିଲି, ସେତେବେଳେ ତାଙ୍କୁ ଆମେ ଦେଲୁ ଯେ ସେଇ
ଆଜ୍ଞା, ନିଶ୍ଚିତ ଭାବରେ ଏନେଇ ଆମେ ଦେଖିପାରୁଛୁ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଏବେ ବି ତୁତୁ ମେମେ ଜାରି ରହିଛି। ଖଣିଜ ପଦାର୍ଥରେ ଆଜ୍ଞା ଭରପୁର ରହିଛି ଆମର ଓଡ଼ିଶା, କିନ୍ତୁ ସେହି ଖଣିକୁ ଯଦି ଠିକ ଭାବରେ ବିନିଯୋଗ କରାଯାଇ ନ ପାରିଲା, ତେବେ ଯୋଉ ଗରିବକୁ ସେଇ ଗରିବ ହୋଇ ରହିଥିବ ଆମ ଓଡ଼ିଶା। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଆଜି ବିତର୍କରେ ସାମିଲ ହେଇଥିଲେ ବିଜେଡି ମୁଖପାତ୍ର ଅମର ଶତପଥୀ, ବରିଷ୍ଠ ବିଜେପି ନେତା ମନମୋହନ ସାମଲ, ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ଶତପଥୀ। ପୁଣି ଥରେ ଧନ୍ୟବାଦ।